ଏରସମା ତହସିଲଦାରଙ୍କ ଗାଡ଼ି ଉପରକୁ ଢେଲା ମାଡ଼ ଓ ଆକ୍ରମଣ। ଜଗତସିଂହପୁର ଏରସମା ତହସିଲଦାର ଚୌଧୁରୀ ପ୍ରଜ୍ଞାନନ ଦାସଙ୍କ ଗାଡ଼ି ଉପରକୁ ଢେଲା ମାଡ଼ ଓ ଆକ୍ରମଣ ସହ ତାଙ୍କୁ ଅସଭ୍ୟ ଭାଷାରେ ଗାଳି ଦେବା ଅଭିଯୋଗରେ ପୋଲିସ ଜଣକୁ ଥାନାରେ ଅଟକ ରଖିଛି। ଏହି ତହସିଲ ଅଧୀନ ଚପା ବଜାରରେ ଦୋକାନ ଖୋଲି ବ୍ୟବସାୟୀମାନେ ସାମଗ୍ରୀ ବିକ୍ରି କରୁଥିବା ବେଳେ ଖବର ପାଇ ତହସିଲଦାର ସେଠାକୁ ଯାଇଥିଲେ। ବଜାରରେ ରଖି କାର ମଧ୍ୟରେ ବସିଥିବା ବେଳେ ସ୍ଥାନୀୟ ଭୁଆସାହି ଗ୍ରାମର ସର୍ବେଶ୍ୱର ବେହେରାଙ୍କ ପୁଅ ଚନ୍ଦନ ବେହେରା ତାଙ୍କ ଗାଡ଼ି ଉପରକୁ ପଥର ଫିଙ୍ଗିବା ସହ ଗାଡ଼ିକୁ ଭଙ୍ଗାରୁଜା କରିବାକୁ ଉଦ୍ୟମ କରିଥିଲେ। ଏଥିସହ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳି ଦେଇଥିଲେ। ସେ ଏହି ଘଟଣାକୁ ନିଜ ମୋବାଇଲରେ ରେକର୍ଡିଂ କରିବା ସହିତ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳକୁ ଆସି ଅଭିଯୁକ୍ତଙ୍କୁ ଥାନାକୁ ନେଇଯାଇଥିଲେ। ତହସିଲଦାରଙ୍କ ଅଭିଯୋଗରେ ଥାନାରେ ଏକ ମାମଲା ରୁଜୁ କରି ସମ୍ପୃକ୍ତ ଆସାମୀକୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ସିଏଫଆଇ ସମାଚାର।